କ୍ରିକେଟ ଜଗତରୁ ଏବେ ଏବେ ଆସିଲା ସବୁଠାରୁ ବଡ଼ ଖବର। ଆଇର୍ଲାଣ୍ଡ ବିରୁଦ୍ଧରେ ଟି-20 ପାଇଁ ନୂଆ କ୍ୟାପ୍ଟେନ୍, ନୂଆ ଭାଇସ୍ କ୍ୟାପ୍ଟେନ୍ ସହ ଟିମ୍ ଇଣ୍ଡିଆର ଘୋଷଣା ହୋଇଛି। ଆଇପିଏଲ୍ର ତୁଫାନୀ ଯୁବ ଖେଳାଳିମାନଙ୍କୁ ମିଳିଲା ସବୁଠାରୁ ବଡ଼ ସୁଯୋଗ। ଦିଗ୍ଗଜ ଖେଳାଳିମାନଙ୍କରୁ ଟିମ୍ରୁ ହେଲା ଛୁଟି। ସିଲେକ୍ଟର ଅଜିତ ଅଗରକର ଏବଂ କୋଚ୍ ଗୌତମ ଗମ୍ଭୀର ନୂଆ ପଶା ଖେଳି ନୂଆ ଟିମ୍ ଇଣ୍ଡିଆ ଘୋଷଣା କରିଦେଇଛନ୍ତି। ବନ୍ଧୁଗଣ, ଟିମ୍ ଇଣ୍ଡିଆର ଏହି ସମୟରେ ଏକ ବଡ଼ ଭୂକମ୍ପ ଆସିଯାଇଛି। ଆଇର୍ଲାଣ୍ଡ ବିରୁଦ୍ଧରେ ହେବାକୁ ଥିବା ଟି-20 ସିରିଜ ପାଇଁ ବିସିସିଆଇ ଏକ ଏପରି ଶକ୍ତିଶାଳୀ ଟିମ୍ର ଘୋଷଣା କରିଦେଇଛନ୍ତି ଯେ ଯାହାକୁ ଦେଖି ବଡ଼ ବଡ଼ ଦିଗ୍ଗଜମାନଙ୍କର ହୋସ୍ ଉଡ଼ିଯାଉଛି। ହଁ ଫ୍ରେଣ୍ଡସ୍, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା ଏବଂ ରିଙ୍କୁ ସିଂଙ୍କ ଭଳି ସିନିୟର ଖେଳାଳିମାନଙ୍କୁ ଟିମ୍ରୁ କ୍ଷୀରରୁ ମାଛି ଫୋପାଡ଼ିଲା ପରି ବାହାରକୁ ଫୋପାଡ଼ି ଦିଆଯାଇଛି ଏବଂ ଟିମ୍ ଇଣ୍ଡିଆକୁ ମିଳିଲା ଏକ ବିଲକୁଲ ନୂଆ କ୍ୟାପ୍ଟେନ୍ ଏବଂ ନୂଆ ଭାଇସ୍ କ୍ୟାପ୍ଟେନ୍ ରୂପର ଆଉ ଗୋଟିଏ ସ୍ୱତନ୍ତ୍ର ଟିମ୍। ତେବେ ଆଇପିଏଲ୍ର କେଉଁ ଷ୍ଟାରକୁ ମିଳିଲା ସୁଯୋଗ, ସବୁକିଛି ଆପଣଙ୍କୁ ଏହି ଭିଡ଼ିଓରେ କହିବୁ। ବନ୍ଧୁଗଣ, ସର୍ବପ୍ରଥମେ ସେହି ଖେଳାଳିଙ୍କ ବିଷୟରେ କଥା ହେବା ଯାହାଙ୍କ ହାତରେ ଟିମ୍ ଇଣ୍ଡିଆର କମାଣ୍ଡ ଭାର ଦିଆଯିବ, ଯିଏ ଆଇପିଏଲ୍ରେ ନିଜର କ୍ୟାପ୍ଟେନସିପ୍ର ଜଲୱା ଦେଖାଇଛନ୍ତି। ହଁ ଫ୍ରେଣ୍ଡସ୍, ଶ୍ରେୟସ ଅୟରଙ୍କୁ ଆଇର୍ଲାଣ୍ଡ ଗସ୍ତ ପାଇଁ ଟିମ୍ ଇଣ୍ଡିଆର ନୂଆ ବସ୍ ଅର୍ଥାତ୍ କ୍ୟାପ୍ଟେନ୍ ବନାଇ ଦିଆଯାଇଛି, ଯିଏ ଆଇପିଏଲ୍ରେ ଉତ୍କୃଷ୍ଟ ପ୍ରଦର୍ଶନ କରି 170 ଷ୍ଟ୍ରାଇକ୍ ରେଟ୍ରେ 498 ରନ୍ ବନାଇଛନ୍ତି। ଶ୍ରେୟସ ଅୟରଙ୍କ ପାଖରେ ଯୁବକମାନଙ୍କୁ ସମ୍ଭାଳିବାର ଅସାଧାରଣ ଅନୁଭୂତି ଅଛି। ସେହିପରି ଟିମ୍ ଇଣ୍ଡିଆର ଉପ ଅଧିନାୟକ ରୂପରେ ଯୁବ ଖେଳାଳି ଇଶାନ କିଶନଙ୍କୁ ବାଛି ନିଆଯାଇଛି, ଯିଏ ମଇଦାନରେ ନିଜର ଭଲ ବୁଝାମଣା ସହ ଆକ୍ରମକ ବ୍ୟାଟିଂ ପାଇଁ ବେଶ୍ ପରିଚିତ। ଏଥିପାଇଁ ଏହି ନୂଆ ଲିଡରସିପ୍ ଯୋଡ଼ି ଉପରେ ସିଲେକ୍ଟରମାନେ ଏକ ବଡ଼ ପଶାପାଲ ଖେଳିଛନ୍ତି। ଏବେ ସେହି ବଡ଼ ନିଷ୍ପତ୍ତି ବିଷୟରେ କଥା ହେବା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଯୁବକମାନଙ୍କୁ ସୁଯୋଗ ଦେବା ପାଇଁ ଅଜିତ ଅଗରକର ଏବଂ କୋଚ୍ ଗୌତମ ଗମ୍ଭୀର ଖରାପ ଫର୍ମ କାରଣରୁ ସମସ୍ତ ସିନିୟର ଦିଗ୍ଗଜମାନଙ୍କୁ ଏହି ସିରିଜରୁ ବାହାର କରିଦେଇଛନ୍ତି। କିନ୍ତୁ ଚିନ୍ତା କରନ୍ତୁ ନାହିଁ, କାରଣ ସେମାନଙ୍କ ସ୍ଥାନ ନେବାକୁ ଆସୁଛନ୍ତି 2026ର ସେହି ଖତରନାକ ସିଂହମାନେ, ଯିଏ ଘରୋଇ ସିଜନରେ ବୋଲରମାନଙ୍କର ଧୂଆଁ ଉଡ଼ାଇ ଦେଇଥିଲେ। ରିପୋର୍ଟ ଅନୁଯାୟୀ ଏହି ସ୍କ୍ୱାଡରେ ଡୋମେଷ୍ଟିକ୍ ସର୍କିଟ୍ ଏବଂ ଆଇପିଏଲ୍ର ରନ୍ ମେସିନ୍ ପ୍ରିୟାଂଶ ଆର୍ୟା ଏବଂ ଅତ୍ୟନ୍ତ କମ୍ ବୟସର ହଇଚଇ ମଚାଇଥିବା ବୈଭବ ସୂର୍ଯ୍ୟବଂଶୀ ଭଳି ନୂଆ ନୂଆ ମୁହଁମାନଙ୍କୁ ନୀଳ ଜର୍ସି ପିନ୍ଧିବାର ସୁଯୋଗ ମିଳିଛି। ଏହି ସେହି ଖେଳାଳି ଯିଏ ପ୍ରଥମ ବଲ୍ରୁ ମାରିବାର ଦମ୍ ରଖନ୍ତି, ବୋଲରମାନଙ୍କୁ ଧରାଶାୟୀ କରିବାକୁ ପ୍ରସ୍ତୁତ ରୁହନ୍ତି। ସେହିପରି ଆଇପିଏଲ୍ରେ ତୁଫାନୀ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଥିବା ଖେଳାଳି ରିୟାନ ପରାଗ, 600ରୁ ଅଧିକ ରନ୍ ବନାଇଥିବା ସାଇ ସୁଦର୍ଶନ ଏବଂ ନିଜର ରଫ୍ତାର ସୁଇଂ ସହ ଆଇପିଏଲ୍ରେ ସର୍ବାଧିକ ୱିକେଟ୍ ନେଇଥିବା ତୀବ୍ର ବୋଲର ଭୁବନେଶ୍ୱର କୁମାରଙ୍କୁ ଏବଂ ପ୍ରିନ୍ସ ଯାଦବଙ୍କୁ ଆଇର୍ଲାଣ୍ଡ ଗସ୍ତ ପାଇଁ ଟିମ୍ ଇଣ୍ଡିଆରେ ସାମିଲ କରାଯାଇଛି। ବନ୍ଧୁଗଣ, ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ଏହି ଦୁଇଟି ମ୍ୟାଚ୍ ଛୋଟ ହୋଇପାରେ, କିନ୍ତୁ ଅତ୍ୟନ୍ତ ରୋମାଞ୍ଚକର ଟି-20 ସିରିଜ ଜୁନ୍ ମାସର ଶେଷ ସପ୍ତାହରେ ଖେଳାଯିବ। ପ୍ରଥମ ମ୍ୟାଚ୍ 26 ଜୁନ୍ ଏବଂ ଦ୍ୱିତୀୟ ମ୍ୟାଚ୍ 28 ଜୁନ୍ ଆଇର୍ଲାଣ୍ଡର ବେଲଫାଷ୍ଟରେ ଖେଳାଯିବ, ଯେଉଁଠାରେ ତୀବ୍ର ପବନ ଏବଂ ସବୁଜ ପିଚ୍ ରହିବ। ସେଠାରେ ଏହି ଯୁବ ସିଂହମାନଙ୍କର ପ୍ରକୃତ ପରୀକ୍ଷା ହେବ। ତେବେ ଫ୍ରେଣ୍ଡସ୍, ଆଇର୍ଲାଣ୍ଡ ବିରୁଦ୍ଧରେ ଦୁଇଟି ଟି-20 ପାଇଁ ଟିମ୍ ଇଣ୍ଡିଆର ସମ୍ଭାବ୍ୟ 15 ଜଣ ସ୍କ୍ୱାଡ୍ ଏପରି କିଛି ରହିଛି। କ୍ୟାପ୍ଟେନର ଭାର ସମ୍ଭାଳିବେ ଶ୍ରେୟସ ଅୟର, ଆଉ ଭାଇସ୍ କ୍ୟାପ୍ଟେନ୍ ରହିବେ ଇଶାନ କିଶନ। ସେହିପରି ଓପନିଂରେ ବୈଭବ ସୂର୍ଯ୍ୟବଂଶୀ, ଅଭିଷେକ ଶର୍ମା, ରିୟାନ ପରାଗ, ସାଇ ସୁଦର୍ଶନ, ସଞ୍ଜୁ ସାମସନ, ପ୍ରିୟାଂଶ ଆର୍ୟା, ନୀତିଶ କୁମାର ରେଡ୍ଡି, ୱାଶିଂଟନ ସୁନ୍ଦର, ଶିବମ ଦୁବେ, ଅର୍ଶଦୀପ ସିଂ, ଭୁବନେଶ୍ୱର କୁମାର, ପ୍ରିନ୍ସ ଯାଦବ ଏବଂ ଚାଇନାମ୍ୟାନ୍ କୁଲଦୀପ ଯାଦବ। ଯଦି ଆମେ ଲାଇଭ୍ ଟେଲିକାଷ୍ଟ ବିଷୟରେ କହିବା, ତେବେ ଆପଣ ମଧ୍ୟ ଏହିସବୁ ମ୍ୟାଚ୍ ଜିଓ ହଟଷ୍ଟାରରେ ଦେଖିପାରିବେ। ତେବେ ବନ୍ଧୁଗଣ, ଶ୍ରେୟସ ଅୟରଙ୍କ କ୍ୟାପ୍ଟେନସିପ୍ରେ ଏହି ନୂଆ ଏବଂ ଯୁବ ଟିମ୍ ଇଣ୍ଡିଆ ଆଇର୍ଲାଣ୍ଡକୁ ଧୂଳି ଚଟାଇ ପାରିବ କି? ଆପଣଙ୍କ ହିସାବରେ ଆଇପିଏଲ୍ର କେଉଁ ଷ୍ଟାର ଖେଳାଳିକୁ ଟିମ୍ରେ ସୁଯୋଗ ମିଳିବା ଉଚିତ ଥିଲା, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ଶାନଦାର ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।